ଆରେ, ଏଠି କଣ ସାଇକେଲ ଅଟକେଇଲୁ? ସନ୍ଧ୍ୟା ହେଇ ଆସୁଛି।
ଆରେ, ଏମାନେ ପରା ଆମ ଗାଁର କୁକୁର, ଏମାନଙ୍କୁ ମୁଁ ବିସ୍କୁଟ ଖାଇବାକୁ ଦଉଥିଲି। ରହ ରହ, ମୁଁ ଆଜି ଟିକେ ଦେଇକି ଆସେ।
ଆରେ ଯା, ଜଲ୍ଦି ଦେଇକି ଆସେ। ଏମିତିରେ ବି କୁକୁର ଗୁଡାକ ଦେଖିକି ଭୁକୁଛନ୍ତି।
ଆରେ ନଟିଆ, ଜଷ୍ଟ ଚିଲ୍, ଏମାନେ ମତେ ଚିହ୍ନିଛନ୍ତି, ତୁ ଚିନ୍ତା କରନି।
ନେଉଳ, ତା ପାଖକୁ ଯାନି। ଏ ଦେଖ କେମିତି ଦାନ୍ତ କଡ଼କଡ଼ କରିକି ଦେଖୁଛି ତତେ।
ଓହୋ, ତୁ ରହୁନୁ। ଆ, ଉ ଉ ଉହୁ ଉ ଉ, କାମୁଡି ଦେଲା ରେ। ଉହୁ ଉ ଉହୁ ଉ।
ଆରେ, କାମୁଡ଼ି ଦେଲା। ଦେଖିଲୁ କଣ ହେଲା? ମନା କରୁଥିଲି ନା ତା ପାଖକୁ ଯାନି ବୋଲି, କାମୁଡ଼ି ଦେଲା ନା? ଚାଲ, ହସ୍ପିଟାଲ ଯିବା।
ଆରେ କିଛି ହେଇନି, ଟିକେ ଦାନ୍ତ ବାଜି ଖଣ୍ଡିଆ ହେଇଯାଇଛି, ପାଣିରେ ସଫା କରିଦେଲେ ସବୁ ଠିକ ହେଇଯିବ। ବେକାରଟାରେ ଡାକ୍ତରଖାନା ଗଲେ ସେଠି ଇଞ୍ଜେକ୍ସନ ଲଗେଇବାକୁ କହିବେ।
ଆରେ ନେଉଳ ଭାଇ, ସେଠି କଣ ଖୋଜୁଛୁ? ପାଣି ପିଇବୁ ଯଦି ଏଇନେ, ମୋ ପାଖରେ ବୋତଲ ଅଛି। ନେ ନେ, ଏଇନେ ପିଇଦେ। ବାପା, ବାପା, ବୋଉ, ଏ ନେଉଳ ଭାଇ ଦେହରେ ଭୂତ ଲାଗିଗଲାଣି, ସେ କାମୁଡ଼ିବାକୁ ଗୋଡଉଛି। ବାପା, ଆ, ବାପା, କୋଉଠି ଅଛ?
ଆରେ ଦେଖିବୁ, ଏଇନେ ଘରୁ ଆସିକି ରାତି ଅଧରେ ପାଲା କରୁଛୁ। ଦଉଛି ଦଉଛି ତତେ। ଗୋଟେ ଚଲେଇଛି ପାଲା। ଆରେ ମାରିଦେଲା ରେ ବାପ। ଆରେ କିଏ କୋଉଠି ଅଛ ରେ? ଜଲ୍ଦି ଆସରେ, ମୋ ଭଣଜା ଦେହରେ ଭୂତ ଲାଗି ଯାଇଛି ରେ ବାପ।
ଆରେ ଇଏ ବଂଶୀ ଘରେ ସବୁବେଳେ ଗୋଟେ ଭୂତ ପାଲା ଚାଲିଛି।
ଆରେ ମୁଁ କଣ କରିବି, ମୋ ଭଣଜା ଦେହରେ ପରା ଭୂତ ଲାଗିଛି। ସେ ଆଜି ତାଙ୍କ ଗାଁକୁ ଯାଇଥିଲା, ସେଇଠୁ ଫେରିକି ଏମିତି ହଉଛି। ଏବେ ମୁଁ କଣ କରିବି ବାପ?
ବହୁତ ହେଇଗଲା, ସେ ଯୋଉ ଭୂତ ହଉ, ଆଜି ଛାଡ଼ିବିନି ତାକୁ।
ଓହୋ, ଭାରି ଜୋରରେ ଏକ ଲାଗିଲାଣି, ଏଇଠି କରିଦେବି ଓହ୍ଲା ଏ ଓହ୍ଲା। ଓହୋ।
ଏଇ ନ ଦେଖିଲା ଲୋକ ଦେଖ ନା, କଇଁଚ କାଢିଛି ବେକ। ଏ ଟୋକା କେଡେ ବାଳୁଙ୍ଗାଟା ଦେଖିଲ, ଗାଡି ଚକରେ ଆସିକି ମୁତୁଛି। କେତେ କଣ ଆଉ ଜାଗା ମିଳିଲା ନେଇ ରେ।
ଆରେ କିଏ ସେଇଟା? ଆରେ ଏ ଏଇଟା ପରା ବଇଁଶୀର ଭଣଜା। ଏଇଟାକୁ ଧଇଲୁ, ତାକୁ ନେଇକି ତା ମାମୁଁ ପାଖରେ ଛାଡ଼ିବା, ଧ ତାକୁ। ଆରେ ଏଇଟା କଣ ଏମିତି ଦାନ୍ତ ଖେକାଳୁଛି? ଏଇଟା କଣ ପାଗଳ ପାଗଳ ହେଇଗଲାଣି ନା କଣ?
ହେ, ତମେ ଦେଖୁନ, ଦି ଜାବୁଟା ବସିଲେ ସବୁ ପାଗଳାମି ଛାଡିଯିବନି ୟାର।
ଆରେ ବସି, କଣ ହେଇଛି?
ସବୁ ଏ ନେଉଳ ପାଇଁ ବିଚିତ୍ର ପ୍ରକାର ବ୍ୟବହାର କରୁଛି, ସମସ୍ତଙ୍କୁ କାମୁଡ଼ିବାକୁ ଗୋଡଉଛି ରେ ବାପା।
ଆରେ, ଏ ଦିଟା ଏମିତି କଣ ଦୌଡୁଛନ୍ତି? କଣ ହେଲା ସେମାନଙ୍କର?
ଆରେ, ତୋ ଭଣଜାକୁ ବାନ୍ଧିକି ରଖରେ, ସିଏ ଯାହା ହଉଛି ସମସ୍ତଙ୍କୁ କାମୁଡିକି ଖାଇଯିବ।
ଏ ନେଉଳ ଭାଇ ପରା ସେମାନଙ୍କ ପିଚାକୁ କାମୁଡିକି ମାଉଁସ ଛିଡେଇ ଦେଇଛି।
ଓହୋ, କୋଉ ଭୂତ କି ପ୍ରେତ ନେଉଳ ଦେହରେ ପଶିଛି କେଜାଣି, କଣ କରିବୁ ଜାଣି ହଉନି ରେ ବାପା।
କୋଉ ଭୂତ ଭୂତ ନୁହେଁ କାକା, ଏସବୁ ସେଇ କୁକୁର କାମୁଡ଼ିବାରୁ ହେଇଛି ବୋଧେ। ମୁଁ ତ ତାକୁ ମନା କରୁଥିଲି, ହେଲେ ସେ କୁକୁର ପାଖକୁ ଯାଇକି ବିସ୍କେଟ ଦଉଥିଲା। ହଇରେ, ତୁ ଯଦି ଜାଣିଥିଲୁ ଆସିକି ଆମକୁ କହିଲୁନି? ମୋର କଣ ଭୁଲ? ମୁଁ ତ ତାକୁ ଡାକ୍ତରଖାନା ଯିବାକୁ କହିଥିଲି, ହେଲେ ସେ ଇଞ୍ଜେକ୍ସନକୁ ଡରିକି ଗଲାନି। ଆଲେ ନେଉଲାକୁ ଦଲାନ୍ତକ ଏଇଦାଇତି, ଆଉ ତାକୁ ଜଲ୍ଦି ଡାକ୍ତରଖାନା ନେଇକି ଚିକିତ୍ସା କରିବାକୁ ପଡ଼ିବ। ଆରେ, ଅନେଇଛ କଣ? ଘରୁ ଦୌଡ଼ି ଆଉ ଜାଲ ଧରିକି ଆସ, ତାକୁ ବାନ୍ଧିକି ହିଁ ମେଡିକାଲ ନେବାକୁ ପଡିବ।
ଡାକ୍ତର ବାବୁ, ଜଲ୍ଦି ମୋ ଭଣଜାକୁ ଦେଖନ୍ତୁ ଆଜ୍ଞା, ସନ୍ଧ୍ୟାବେଳେ ତାକୁ କୁକୁର କାମୁଡ଼ି ଦେଇଥିଲା, ଏବେ ମୁଁ କଣ କରିବି?
ଆରେ, ତାକୁ ଏମିତି କଣ ବାନ୍ଧିଛ? ତାକୁ ଖୋଲ ଆଉ ଦି ତିନି ଜଣ ଟାଣିକି ଧରିକି ରଖ। ତାକୁ ଇଞ୍ଜେକ୍ସନ ଦବାର ଅଛି, ପୁରା 5ଟା ଇଞ୍ଜେକ୍ସନ ଦବାକୁ ପଡିବ।
ଆଜ୍ଞା, ଖାଲି 5ଟା ନୁହଁ, 10ଟା ଇଞ୍ଜେକ୍ସନ ଫୋଡ଼ନ୍ତୁ। ଆମକୁ ବି କାମୁଡି ମାଉଁସ ଛିଣ୍ଡେଇ ଦେଇଛି ପୁରା। ହେଲେ ବୋଉଲୋ।
ହଁ ପରା, କି କଷ୍ଟ ଲୋ ମା, ଦେଖୁନ ଏବେ ବି କେମିତି କାଉ କାଉ ହଉଛି। ଇଲୋ ବୋଉଲୋ, ପଳେଇବା ଚାଲେ ରେ। ଇଲୋ ବୋଉଲୋ, ପଳେଇବା ଚାଲେ ରେ।
ଆଜିକାଲିକା ପିଲା ସବୁ ଜିନିଷକୁ ଖାମଖିଆଲି ନଉଛନ୍ତି। କୁକୁର ପାଗଳ ହଉ କି ଭଲ, କାମୁଡ଼ିବା ମାତ୍ରେ ସେଇ ଜାଗାକୁ ସାବୁନ ପାଣିରେ 15 ମିନିଟ ପର୍ଯ୍ୟନ୍ତ ଭଲ ଭାବରେ ଧୋଇବ ଆଉ ରୋଗୀଙ୍କୁ ତୁରନ୍ତ ଡାକ୍ତରଖାନାକୁ ନେଇକି ଆସିବ।
ସାର୍, ସାର୍, ଜଲ୍ଦି ଆସନ୍ତୁ, ବାହାରେ ଦିଟା ଲୋକ କୁକୁର ଭଳିଆ ବ୍ୟବହାର କରୁଛନ୍ତି।
ଆରେ, ଅନେଇଛ କଣ? ଏ ଦି ଜଣଙ୍କୁ ବି ମାଡି ବସିକି ଧର, ତାଙ୍କୁ ବି ଇଞ୍ଜେକ୍ସନ ଦବାକୁ ପଡିବ।
ଆରେ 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 ଆରେ, ଧର ସେ ଦିଟାକୁ ରେ, ପଳେଇବେ ବାପ।
ଏ ଚୋଳାନ୍ତକ ତ ବଡ ଖତରନାକ ଭାଇରସ।
ଆଉ ବ୍ୟସ୍ତ ହୁଅନ୍ତୁନି, ଆଉ କିଛି ଦିନ ପରେ ଏ ତିନି ଜଣ ଯାକ ପୁରା ଠିକ ହେଇଯିବେ।
ନେଉଳ, କେମିତି ଅଛୁ?
ଆରେ କହନା କହନା, ସେଦିନ ଯଦି ତୋ କଥା ମାନି ଡାକ୍ତରଖାନା ସଙ୍ଗେ ସଙ୍ଗେ ପଳେଇଥାନ୍ତି, ଏତେ କଷ୍ଟ ଭୋଗିବାକୁ ପଡିନଥାନ୍ତା। କଣ ଆଉ କରିବି, ଦୁଃଖ ତ ଭାଗ୍ୟରେ ଲେଖା। ଏ କୁକୁର କାମୁଡାକୁ କେବେ ବି ଢିଲାରେ ନବନି ରେ ଭାଇ।